ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରରେ ଆମର ମେମ୍ବରସିପ୍ ରିନ୍ୟୁଆଲ୍ ହୁଏ ଏବଂ ପ୍ରତି 3 ବର୍ଷରେ ଥରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ। ଆମର ପଞ୍ଚାୟତଠାରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଆମର ସାଙ୍ଗଠନିକ ନିର୍ବାଚନ ହୁଏ ଏବଂ ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୁଅନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ। ଏ ଭିତରେ ଆମର ରାଜ୍ୟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ସରିଯାଇଛି ଏବଂ ରାଜ୍ୟ ରିଟର୍ଣ୍ଣିଂ ଅଫିସର ଆମର ଦଳର ନିୟମ ସମ୍ବିଧାନ ଅନୁସାରେ ବିଭିନ୍ନ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ମଧ୍ୟ ନିଯୁକ୍ତି ଦେଇସାରିଛନ୍ତି। ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିଯୁକ୍ତି ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହେବେ ଏବଂ ଆମର ତଳ ସ୍ତରରୁ ଆମର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ମୋଟାମୋଟି ଆରମ୍ଭ ହେବ। ଆରମ୍ଭ ହୋଇସାରିଲାଣି ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ପରଠାରୁ। ସେ ପ୍ରକ୍ରିୟାକୁ ଆଉ ତଳ ସ୍ତର ପର୍ଯ୍ୟନ୍ତ, ତଳରୁ ଉପର ସ୍ତର ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିବ। ଏଇଟା ଆମର ଦଳର ସମ୍ବିଧାନ ଅନୁସାରେ ଚାଲିବ ଏବଂ ଶେଷରେ ଆମର ରାଜ୍ୟ ସଭାପତି ମଧ୍ୟ ନିର୍ବାଚିତ ହେବେ। ତେଣୁ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତି 3 ବର୍ଷରେ ଆମେ ସମ୍ବିଧାନର ନିୟମ ଅନୁସାରେ ଏ କାର୍ଯ୍ୟ କରୁ। ଗତ ବର୍ଷ ଏଥିପାଇଁ କରିପାରିଲୁ ନାହିଁ, 3 ବର୍ଷ ପୁରୁଥିଲା ଯେ ସାଧାରଣ ନିର୍ବାଚନ ଥିଲା ଏବଂ ଆମେ ଭାରତର ନିର୍ବାଚନ କମିଶନକୁ ଆମକୁ ଆଉ କିଛି ସମୟ ଦେବା ପାଇଁ ଅନୁରୋଧ କରିଥିଲୁ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ କରିବା ପାଇଁ ଏବଂ ମାନ୍ୟବର ନିର୍ବାଚନ କମିଶନ ଆମକୁ ସେଥିପାଇଁ ଅନୁମତି ଦେଇଥିଲେ। ତେଣୁ ଏ ବର୍ଷ ଟିକେ ବିଳମ୍ବିତ ହେଲା। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ସମୟ ସୀମା ଭିତରେ ସେ ପ୍ରକ୍ରିୟା ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ। ସରକାରରେ ଥିଲେ ବି ଆମେ ସାଙ୍ଗଠନିକ କାର୍ଯ୍ୟ କରୁଥିଲୁ, ଆଜି ବିରୋଧୀ ଦଳରେ ଅଛୁ ବି ସାଙ୍ଗଠନିକ କାର୍ଯ୍ୟ କରୁଛୁ। ତ ଆପଣ ସରକାରରେ ଥାଆନ୍ତୁ ବା ବିରୋଧୀ ଦଳରେ ଥାଆନ୍ତୁ, ସାଙ୍ଗଠନିକ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ସାଙ୍ଗଠନିକ ଶକ୍ତି ବୃଦ୍ଧି କଲେ, ସଂଗଠନକୁ ମଜବୁତ କଲେ ସିନା ଆପଣ ନିର୍ବାଚନର ସମ୍ମୁଖୀନ ହୋଇପାରିବେ। ତେଣୁ ଆମର ସାଙ୍ଗଠନିକ କାର୍ଯ୍ୟ କରିବା ଏକ ନିରନ୍ତର ପ୍ରକ୍ରିୟା ଅଟେ। ଆମେ ସରକାରରେ ଥାଉ, ବିରୋଧୀ ଦଳରେ ଥାଉ, ଆମକୁ କିଛି ଫରକ ପଡ଼ିବନି ସେଥିପାଇଁ ଏବଂ ସେ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ସାର୍, ଏଥର ଟିମ୍ କେମିତି ରହିବ? ଆପଣଙ୍କର ଟିମ୍ କେମିତି ଗଠନ ହବ? ମାନେ କାହାକୁ ଗୁରୁତ୍ୱ ଦେବେ ନବୀନ ବାବୁ? ବରିଷ୍ଠ ରହିଛନ୍ତି, ଯୁବ ରହିଛନ୍ତି ଗୋଟେ?
ନା, ଦେଖନ୍ତୁ, ସଂଗଠନ ଏପରି ଏକ ଜିନିଷ, ମୁଁ ବାରବାର କହିଛି, ସଂଗଠନରେ ସବୁ ପ୍ରକାର ଲୋକ ରହିବା ଦରକାର। ବୟସ୍କ ବି, ଅନୁଭବୀ ବି ରହନ୍ତି ସଂଗଠନରେ। ଯେଉଁମାନେ ଯୁବଗୋଷ୍ଠୀର ପ୍ରତିନିଧିତ୍ୱ କରନ୍ତି, ସେମାନେ ବି ରହନ୍ତି ସଂଗଠନରେ। ସଂଗଠନରେ ନୂଆ ବି ରହନ୍ତି, ସଂଗଠନରେ ପୁରୁଣା ବି ରହନ୍ତି, ସଂଗଠନରେ ଅଭିଜ୍ଞ ବି ରହନ୍ତି, ସଂଗଠନରେ ଯେଉଁମାନେ ନୂଆ ନୂଆ ଅଭିଜ୍ଞତା ହାସଲ କରୁଛନ୍ତି ସେମାନେ ବି ରହନ୍ତି ଏବଂ ସଂଗଠନରେ ରାଜ୍ୟର ସବୁ ଅଞ୍ଚଳର ଲୋକ ରହନ୍ତି ସମାନୁପାତିକ ଭାବରେ। ଏ ପ୍ରକାର ହେଲେ ସଂଗଠନ ମଜବୁତ ହୁଏ, ସଂଗଠନରେ ସନ୍ତୁଳନ ରହେ, ସଂଗଠନ।